Hi, I'm Sushil Kumar, welcome back to my channel. ଆଜି ଆମେ ଆସିଥିଲୁ ହିଙ୍ଗୁଳା ଯାତ୍ରା ଦେଖିବା ପାଇଁ ମୋ ସାଙ୍ଗସାଥିମାନଙ୍କ ସହ। ମୋ ସାଙ୍ଗ ଇଏ ହେଉଛି ବଣ୍ଟି, ରକଷ୍ଟାର ବଣ୍ଟି, ଆଉ ଇଏ ନିର୍ମଳ, ହାଇଦ୍ରାବାଦରେ ରହୁଛି, ଆଉ ଇଏ ଛାଇ ଦେବୀ, ଆମେ ଗେଲର ଛାଇ ବୋଲି ଡାକୁ। ମନ୍ଦିରରେ ଶହ ଶହ ଲୋକଙ୍କ ଭିଡ଼ ଅଛି ଆଜି। ଆଜି ଲାଷ୍ଟ ଡେ, 12 ତାରିଖ ଆଜି ଲାଷ୍ଟ ଡେ। ସେଥିପାଇଁ ମନ୍ଦିରକୁ ଏତେ ଭଲ ଡେକୋରେସନ୍ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏତେ ସୁନ୍ଦର ଡେକୋରେସନ୍ କରିଥିବାରୁ ଆମର ତାଳଚେର MLA Babul ପ୍ରଧାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଠିକ୍ ଅଛି, ଚାଲନ୍ତୁ, ଏମିତି ତ ଦେଖା ହେବ। ଚାଲନ୍ତୁ, ଆଗ ଟିକେ ବୁଲି ଆସିବା ଆମର ସେପଟେ ସାଙ୍ଗ। ଇଏ ବଣ୍ଟି, ସାଟେଲାଇଟ୍ ବଣ୍ଟି ଆସିବା ବେଳଠୁ ଇଏ କୋଉଠି ଯାଇଥିଲା ଆମେ? ନାଇଁ ନାଇଁ, ଏଇଟା ଆରେ ଯୋଉଟା ଏଇଟା କ'ଣ ଏଇଟା ବିଜୟଶାଳା, ଆମର ବିଜୟଶାଳା ଯୋଉଠି ହେଇଛି, ସେଠି କାନିକାର ବାସ୍ନା ଶୁଙ୍ଘିକି ଇଏ ଜାଣି ଦେଇଥିଲେ କାନିକା ତିଆରି ହେଉଛି। ସେତେବେଳଠୁ ଖାଇବେ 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 ବୋଲି କହୁଛନ୍ତି, ରଖେଇ ଦେଇ ଦେଉନାହାନ୍ତି। ଏପଟେ ଆଉ ମନ୍ଦିର ପାଖରେ ଆମେ ବସିଛୁ, ତଳେ ରଖେଇ ଦେଇ ଦେଉନାହାନ୍ତି। ତୁ କ'ଣ ଖାଇବୁ? କ'ଣ ବଣ୍ଟି, କ'ଣ ଖାଇବୁ? ଲାଗୁଛି ବଣ୍ଟି ଖାଇପାରିବନି, ମନ ଦୁଃଖ ହେଇଗଲାଣି। ଲୋକ ଶହ ଶହ ଅଛନ୍ତି। ଶୁଣୁ ବଣ୍ଟି, ଗୋଟେ କାମ କର, ସେଇଟା ଯୋଉଟା ପକଉଛନ୍ତି ସେଇଠୁ ଗୋଟେ ଉଠେଇକି ଆଣେ, କହିବୁ ମୁଁ ଡବଲ ଖାଇବି, ମତେ ଜଲ୍ଦି ଦେଇଦିଅ। କମ ସେ କମ ଧାଡ଼ିରେ ଲାଗିବାକୁ ପଡ଼ିବନି ନା ରେ।
ସାଟେଲାଇଟ୍ ଟାଇମ୍ ହେଲା, ଆମ ଯିବାର ଅଛି।
9ଟା ବେଳକୁ ବୁଲିବି, 9ଟା ବେଳକୁ ମୁଁ ଥିବା। ଠିଆ ହେଇକି ଆମର ବଣ୍ଟି ଆଣି ସାରି ଖାଇବା, ବହୁତ ଖୁସି ସିଏ।
କେମିତି ଅଛି ପଚାରେ।
ଏଇଟା ଟିକେ କଣ ବଣ୍ଟି, କେମିତି ଲାଗୁଛି? ଟିକେ କମ୍ ଦେଇଦଉଛି ନା, ମାଡ଼ ହେଲେ ପେଲି ପୁଲା ପକେଇଲେ ଆଉ ତାତି ଚାଲନ, ମୋ ହାତ ତାତି ଚାଲନ ଦମ ଧୋଇବା ପାଇଁ ଭଲ ସିଷ୍ଟମଟା କରିଦେଇଛି। କୁଛୁ ଏଇ ଘରୁ ଯିବା। ଆରେ ଏଇଟା କି ମନ୍ଦିର ଗୋଟେ ଦେଖାଉ ଦେଖାଉ, ଚାଲି ଯିବା, ଚାଲ। ଏଠି ନିରି କୋଉଟା ହେଲା? ନିର୍ମଳ, ଯିବା ଏପଟୁ। କୁଛୁର ଖାଇଦେଲା ଆଉ ବଳ ପାଇଲା।
ଦେଖ, ଆମ ସାଟେଲାଇଟ୍ ବାଲା ଯାଉଛନ୍ତି।
ସାପ ଉପରେ ବଇବ,
ସାପ ଉପରେ ବଇବ, ତତେ ଖାଇଦବ ମାଛ ଭାବିକି। ଜାଣୁନି।
କାମୁଡ଼ି ଦବ, ସିଆଡ଼େ ଯାଆନି।
କାମୁଡ଼ି ଦବ, ମରିଯିବ।
ଗିଳିଦବ ତୋତେ ମାଛ ଭାବିକି।
ମାଛ।
ଏଇଠି।
ଏଇଠି ପୁରା ଯାତ୍ରାଟା ବଢ଼ିଆ ଦେଖାଯାଉଛି।
ଏଠି ମୋର ଟିକେ ଉଠେଇ ଦେ ବାବା, ତ୍ରିଶୂଳଟା।
ମୋ ଫୋନଟା ପୁରା ସୁଇଚ୍ ଅଫ୍ ହେଇଗଲାଣି।
ସୁଇଚ୍ ଅଫ୍ ହେଇଗଲା।
ହଁ ବା।
ତାୱା।
ଏ ଉପର ଆଡ଼େ କ'ଣ ଗୋଟେ ମନ୍ଦିରଟେ ଅଛି।
ଇଆଡ଼େ ଯାଇବନି ରାତି। ଯିବା ରୋଡ।
ନାଇଁ ମ, ଆଡ଼େ ଯିବାନି।
ନାଇଁ, କହିଲି ତତେ ଉଠେଇ ଦେବି। ଭିଡ଼ିଓଟା କରିଦେଲି।
ଉଠା ତ।
ଭିଡ଼ିଓଟା କରିନେବି ସେଠିକି।
ଲାଇଟ୍ ପଡ଼ିବ।
ସାପଟା ମାଲ ଖାଇକିରି ପୁରା ବଇଛି।
ଗଞ୍ଜେଇ ଖାଇଲା ନା ବଇଛି।
ଗଞ୍ଜୁଡ଼ିଆ।
ପୁରା ଗଞ୍ଜୁଡୁଟା ଭଳିଆ ଦେଖାଯାଉଛି ବଣ୍ଟି।
ତୁ ଆଇଲେ ସାପ ଆଉଛି, ସାପ ଆଇଲେ ତୁ ଆଉଛୁ।
ଇଏ ତାର ତୋର ଉଠେଇ ଦେଇଛି ଗଞ୍ଜେଇ ମାଲଟା।